ନାଇଟ କର୍ଫ୍ୟୁ ସମୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସର ମହାନତା। ଗତକାଲି ବିଳମ୍ବିତ ରାତ୍ରି ସମୟରେ ଜଣେ ରୋଗିଣା ମାର ପୁଅ ଆନ୍ଧ୍ରରୁ ମେଡିସିନ ଧରି ଏକ ବସ୍ରେ ଆସି ଗୁଣୁପୁରରେ ପହଞ୍ଚିଥିଲେ। ଏହି ସମୟରେ ନାଇଟ କର୍ଫ୍ୟୁ ଲାଗିଥିବାରୁ ସହରରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେହି ସମୟରେ ଡ୍ୟୁଟି କରୁଥିବା ପୋଲିସ ଅଫିସର ସୁଶାନ୍ତ କୁମାର ବେହେରା ଏବଂ ତାଙ୍କ ଷ୍ଟାଫ୍ ଗୁଣୁପୁରଠାରୁ 7 କିମି ଦୂରରେ ଥିବା ଚାଲକମ୍ବା ଗ୍ରାମରେ ଉକ୍ତ ଯୁବକଙ୍କୁ ପୋଲିସ ଏକ ଗାଡ଼ିରେ ନେଇ ଛାଡ଼ିଥିଲେ।
ୱାଇଜାଗରୁ ଆସିଲା ବେଳେ ଗୁଣପୁର ରହିଲି। ଗୁଣପୁରରେ ଟାଇମ୍ ପ୍ରାୟ 2ଟା ହେଇଗଲା। 2ଟା ଟାଇମ୍ରେ କିଛି ଟ୍ରାଭେଲିଂ ପ୍ରୋବ୍ଲେମ୍ ଯୋଗୁଁ ଟ୍ରାଭେଲିଂ କିଛି ମିଳିନାହିଁ ମୋତେ। ସେତେବେଳେ SI Sushant sir ମୋତେ ଦେଖିଲେ ଆଉ ଦେଖି ବହୁତ ଗାଡ଼ି ରଖିଲେ, କିନ୍ତୁ ଗାଡ଼ି ଆସିନି, ଗାଡ଼ି ବି କେଉଁଠି ଛାଡ଼ି ନାହାନ୍ତି। ତାପରେ ମୋ ଗାଁକୁ ଆଣିକିନା ଛାଡ଼ିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏପରି କାମ କରିଥିବାରୁ ଯୁବକ ଶିଶିର ପାଳ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷରେ କର୍ଫ୍ୟୁ ସମୟରେ ଜଣେ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଥିବାରୁ ପୋଲିସ ଅଧିକାରୀ ଜଣକ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ସୁଶାନ୍ତ ବେହେରା। ମୁଁ ନାଇଟ୍ କର୍ଫ୍ୟୁ ସମୟରେ ଗୋଟେ ରାସ୍ତାରେ ଡ୍ୟୁଟିରେ ଥିଲି। ସେଠି ପ୍ରାୟ ଲୋନଲି ରାସ୍ତାଟା ଥିଲା। କୌଣସି ଯେହେତୁ ନାଇଟ୍ କର୍ଫ୍ୟୁ ଚାଲିଥିଲା, ସେତେବେଳେ କୌଣସି ଗାଡ଼ି ମଟର ଯିବା ଆସିବା ହେଉନଥିଲା। ଯେଉଁ ବସ୍ ମାନେ ପ୍ରାୟ ଯାଉଥିଲେ। ତ ଗୋଟେ ପିଲାଟା ପ୍ରାୟ ରାତି 2ଟା ଖଣ୍ଡେ ହେବ ଓହ୍ଲେଇଲା ଆମର ସେଠି ରାସ୍ତାରେ। ତ ତା ଘର ପ୍ରାୟ ସେଠୁ 7-8 କିଲୋମିଟର ହେବ। ସେ ଅନ୍ଧାର ରାତିରେ ଚାଲିକି ଯାଇଥାନ୍ତା। ତାକୁ ଆମେ ତା ଘରେ ସୁରକ୍ଷିତ ତାକୁ ରାତିରେ ଛାଡ଼ିଦେଲୁ। ତ ଯାହା ହଉ, ମାନେ ଗୋଟେ ସୁଯୋଗ ମିଳିଲା ଗୋଟେ ଲୋକକୁ ସାହାଯ୍ୟ କରିବା ପାଇଁ। ତ ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଭଳି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।